ଦେଖନ୍ତୁ, ମୁଁ କଦଳୀ କୋପ୍ତା କରିବି, କଞ୍ଚା କଦଳୀର କୋପ୍ତା। ମୁଁ ତାକୁ କୋରିଦେଲି, 2ଟା କଦଳୀକୁ କାଟିକିରି ଭଲ ଭାବରେ ଗ୍ରେଟେଡ଼ କରିଦେଲି। ତା ସାଙ୍ଗରେ ପୁରା ଛୋଟ ଛୋଟ ପିସ୍ କରି ଆମର ପିଆଜକୁ କାଟି ଦେଇଛି ଏବଂ ସେଥିରେ ମୁଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇଲି। 3-4 ପାଖୁଡ଼ା ରସୁଣ, ଗୋଟିଏ କଞ୍ଚା ଲଙ୍କା ଏବଂ ପୁରା ଛୋଟ ଅଦାଟେ, ଛୋଟ ପିସ୍ ଅଦାଟେ ମୁଁ ପକାଇଲି। ତାପରେ ସେଥିରେ ଆମେ କ'ଣ କରିବା ନା, ଚାମଚ, ସେଥିରେ ଆମେ ଗୋଟେ ବଡ଼ ସ୍ପୁନରେ ଟିକେ କର୍ଣ୍ଣଫ୍ଲୋର୍ ନେବା, ଆଉ ଟିକେ ହାଫ୍ ଦରକାର, ଏତିକି କର୍ଣ୍ଣଫ୍ଲୋର୍ ନେବା। ଏବଂ ଏଥିରେ ଆମେ ବଡ଼ 2 ଚାମଚରେ ବେସନ ନେବା, ଯେମିତି ଆମର ବାଇଣ୍ଡ କରି ରଖିଲା ଭଳିଆ ବେସନ ନେବା। ଏବଂ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ଏଥିରେ ଟିକେ ମୁଁ ଧନିଆ ଗୁଣ୍ଡ ଟିକେ ପକାଇଦେଲି। ଏହାକୁ ଆମେ ଭଲ ଭାବରେ ଏମିତି ଗୋଳେଇବା। ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଗୋଳେଇବା। ଗୋଳେଇକିରି ଯେମିତି ଆମେ ଗୋଟେ ଡୋ ଭଳିଆ କରିଦେବା। ତାପରେ ଆମେ ଏହାକୁ ସେପ୍ ଦେବା। କିଛି ପାଣି ପକାଇବାର ଆବଶ୍ୟକତା ନାହିଁ। ଅଲରେଡ଼ି କଦଳୀରୁ ଆମର ଯେଉଁ ପାଣି ଅଂଶଟା ଥିବ, ସେ ବେସନ ଏବଂ କର୍ଣ୍ଣଫ୍ଲୋର୍ ତାକୁ ଆବଜର୍ଭ କରିବ। କଦଳୀ ଭଜା ଯାହାକୁ ନ ଭଲ ଲାଗୁଥିବ, ଇଏ ବି ଗୋଟେ କଦଳୀର ଗୋଟେ ଆଇଟମ୍। କଦଳୀ ଭଜା ଲଗେଇ ବି ଭାତ ଖାଇ ହେବନି, କିନ୍ତୁ ଆପଣ ଏହାକୁ ଛାଣିକିରି କୋପ୍ତା ଭଳିଆ କରିକିରି ବି ବୁଲି ଚାଲି ବି ଖାଇପାରିବେ। ତା ସହିତ ଆମେ ଭାତରେ ବି ଖାଇପାରିବା। ଗୋଟେ ବଢ଼ିଆ ଆଇଟମ୍, ଗୋଟେ ନୂଆ ଆଇଟମ୍। ଆପଣ ଚାହିଁଲେ କଲର୍ ପକାଇ ପାରିବେ, ଫ୍ରୁଟ୍ କଲର୍, ଯେହେତୁ ସୁନ୍ଦର ଦିଶିବା ପାଇଁ। ମୁଁ ଫ୍ରୁଟ୍ କଲର୍ ପକାଉନି, ସାଧା ହିଁ ଭଲ ଲାଗିବ। ଦେଖନ୍ତୁ, ଡୋଟା ତା'ର ଏହିଭଳିଆ ଭାବରେ ହେଇଗଲା, ଏମିତି ନସନସିଆ ରହିବ। ଆଉ ଆମେ କୋପ୍ତା ଏମିତି ଦେଖନ୍ତୁ, ମୁଁ କେମିତି ସେ ମାନେ କଦଳୀ କୋପ୍ତାଟା ତିଆରି କରୁଛି। ମୁଁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ କରିବି, ଗୋଲ ଗୋଲ ପୁରା ପିଆଜି ଭଳିଆ ଛୋଟ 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 ମୁଁ କରିବି। ଆପଣ ଯେଉଁ ସେପ୍ ଦେଇପାରିବେ। ଯେଉଁମାନଙ୍କୁ କଦଳୀ ଖାଇବାକୁ ଭଲ ଲାଗେନି, ଟିକେ ଭେରାଇଟି କରିଦେଲେ ତାକୁ ଆପଣମାନେ ଚାହିଁଲେ ଖାଇପାରିବେ। ଟିକେ ୟୁନିକ୍ ଷ୍ଟାଇଲ୍ର କରିଦେବେ, ଜଣା ବି ପଡ଼ିବନି, ଗୋଟେ ନ୍ୟୁ ରେସିପି ହେଇଯିବ। ଲାଗିବ ଯେମିତି ଆମେ ପକୋଡ଼ା ତିଆରି କରୁଛେ, ପୁରା ଡିଟୋ ସେଇଭଳିଆ। ଏଇ ଯେଉଁ ଆମର ଆଣଟା ଯେଉଁ ମୁଁ ପକେଇଛି, ବ୍ୟାଟରଟା, ସେ କେମିତି ଫୁଲିକିରି ପୁରା କେତେ ବଡ଼ ବଡ଼ ହେଇଯାଇଛି, ବଢ଼ିଆ ଲାଗୁଛି। ନ ଖାଇଲେ ବି ଜଣା ପଡ଼ିବନି କଦଳୀରେ ତିଆରି ହେଇଛି ବୋଲି। ଆପଣ ୟାକୁ ମିଡ଼ିୟମ୍ ଆଞ୍ଚରେ ଛାଣିବେ, ପୁରା ଯେମିତି କ୍ରିସ୍ପି ହେବ।
ଏତେ ବଢ଼ିଆ ଭାବରେ ହେଇଗଲା, ମୁଁ ଆକୁ ଛାଣିଦେବି। ଆଉ ଗୋଟେ ଅଲଗା ସେପ୍ରେ ଛାଣିବା। ଆକୁ ମୁଁ ଏମିତି ପୁରା ସିଲିଣ୍ଡର ସେପ୍ରେ ଛାଣିବି, ଓଭାଲ ସେପ୍ରେ ନା, ଦୁଇଟା ସେପ୍ରେ ଆକୁ ଛାଣିବି। ଆପଣ ଏହାକୁ ଏମିତି ଛାଣିକିରି ମସଲା ଦେଇକିରି ମାନେ ତରକାରୀ ବି କରିପାରିବେ। ଯେହେତୁ ମୁଁ ଆଜି ଅଲରେଡ଼ି ଗୋଟେ ଗ୍ରେଭି ତିଆରି କରୁଛି, ମୁଁ ଆଉ କରୁନି। ଆପଣଙ୍କ ନିଜ ପସନ୍ଦର ଯେମିତି ଆପଣ ଚାହିଁବେ ସେପ୍, ସେଇଭଳି ଭାବରେ ଆପଣଙ୍କୁ ଯେମିତି ପସନ୍ଦ ଲାଗିବ ସେଇଭଳି ଭାବରେ ଆପଣ ଖାଇପାରିବେ। କୋପ୍ତା ପ୍ରାୟ ଏଇଭଳି ସେପ୍ରେ ହିଁ ହୁଏ, କଦଳୀ କୋପ୍ତା। ଦେଖନ୍ତୁ, ଏ ତେଲରେ ପଡ଼ିଲା ପରେ କେତେ ବଢ଼ିଆ ଭାବରେ ପୁରା ଏମିତି ଫୁଲୁଛି ହେଇ ଆପେ ଆପେ। କେତେ ସୁନ୍ଦର ଭାବରେ ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ ବି। ମୋ ପୁଅ ତ ମୋ ପାଖରେ ଖାଲି ଏପଟ ସେପଟ ହେଉଛି, ମାମାଙ୍କର କେତେବେଳେ ସରିବ, ମୁଁ ଗୋଟେ ଖାଇବି। ବାବାନି, ଗୋଟେ ଖାଇକିରି କହ ତ କେମିତି ଲାଗୁଛି ଆଗ। ଟିକେ କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭଲ ଲାଗୁଛି? ପୁଅକୁ ଭଲ ଲାଗିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରି ମୋର ଭିଡ଼ିଓର ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣମାନେ ପାଇପାରିବେ।